ଏଭଳିଆ କଳାକାର ଯଦି ଏଭଳିଆ କାମ କରିବେ, ସାଧାରଣ ମଣିଷ କେମିତି ଚଳିବେ, ଏଇଟା ଗୋଟେ ପ୍ରଶ୍ନବାଚୀ ଉଠୁଛି। ଆଉ ପୋଲିସ ସେଥିପାଇଁ ଯତ୍ନଶୀଳ ହେବା ଦରକାର, ସରକାର ଯତ୍ନଶୀଳ ହେବା ଦରକାର। ଏଥିପାଇଁ କଣ କରାଯିବା ଦରକାର, ସରକାର ଚିନ୍ତା କରିବା ଦରକାର।
ସାର୍, ମାନେ ଆପଣ ଯୋଉଟା କହିଲେ ଫାଇନାନ୍ସିଆଲ କ୍ରାଇସିସ୍ ଯୋଗୁଁ ଏତେ ବଡ଼ ଷ୍ଟେପ୍ ନେବେ, କାରଣ କରୋନା ପରେ ମାନେ ଇଣ୍ଡଷ୍ଟ୍ରି ଗୋଟେ କ୍ରାସ୍।
ନାଇଁ। ନୋ, ସିଏ ଯେତେବେଳେ ଫାଇନାନ୍ସିଆଲ କ୍ରାଇସିସ୍ ଗତି କରୁଥିଲେ, ସିଏ ଗୁଲଗୁଲା ଖାଇକି ରହିଯାଇଥିଲେ। ସିଏ ଏମିତି ଗୋଟେ ତାଙ୍କର ଦରକାର ନାହିଁ ଯେ ସିଏ ରାତିରେ ରାତି ରାତି ଗୋଟେ ଅଡି ଚଢିବା କି ମର୍ସି ଚଢିବା କି ଗୋଟେ ରିଚ୍ ବିଲ୍ଡିଂ ରହିବା। ଇଏ ଘରଟା ବି ଏତେ ବଡ ନୁହଁ ଯେ ଇଏ 10 ବର୍ଷ 12 ବର୍ଷ ଲାଗିଲେ କି ସେ କରୁଛନ୍ତି। ତେଣୁକରି ତାଙ୍କର ପଇସା ମୋହ ନଥିଲା। ସିଏ ଯଦି ନଥାନ୍ତା, ସିଏ ସ୍କୁଟର ଏଠି ବୁଲିକି ପରିବା କିଣୁନଥାନ୍ତେ। ଆମେ ବହୁତ କଳାକାର ଆମେ ହେଇଛୁ, ଆମେ ଟିକେ ଟିକେ ଜାଗାକୁ ଦିଟା ତିନିଟା କାମ କରିକି ବି ଲୋକମାନେ ଆମେ ଷ୍ଟାରିଜିମ୍ ଇଗୋ ଗୋଟେ ଆସେ, କିନ୍ତୁ ତାଙ୍କର ସେଇଟା ବି ନଥିଲା। ତେଣୁ ସେଭଳି ଲୋକଟା ଆତ୍ମହତ୍ୟା କରିବ, ଏତିକି ମୁଁ କହିବି ତାଙ୍କର ଗୋଟେ ଦୁର୍ବଳତା ଅଛି, ବହୁତ ଇମୋସନାଲ ଲୋକ। କ'ଣ ଛାତି ବାଧିଥିବ, କ'ଣ ମନକୁ ହେଇଥିବ, ମାନେ ମଣିଷ ତ ମଣିଷକୁ ଜଷ୍ଟିସ୍ ଆମେ କରିପାରିବାନି।
ତ ପୁଲିସ ଗୋଟେ ଥର ପ୍ରପର ଇନକ୍ୱାରି।
ପୋଲିସ କହୁଛି ଯେ ଆମେ ଭଲ ଭାବରେ ଇନକ୍ୱାରି କରିବୁ। ଆମେ ତାଙ୍କ ସହିତ ଉଷା ଦିଦି ଆସିଛନ୍ତି, ଆମେ ଯାଇକି କଥା ହେଲୁ, ସେ କହିଲେ ଦେଖନ୍ତୁ ପ୍ରପରଲି ଇନଭେଷ୍ଟିଗେସନ ହେଉଛି।